ଏହି ଦମ୍ପତି ଭାରତକୁ ଆଣିଲେ ସେକ୍ସ ଆଣ୍ଡ ଦ ସିଟି ବେକେରି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବଂ ଟାଟା ଗ୍ରୁପର ଷ୍ଟାରବକ୍ସ ଭାରତକୁ ପ୍ରମୁଖ ବିଳାସପୂର୍ଣ୍ଣ ବ୍ରାଣ୍ଡ ଏବଂ ଆନ୍ତର୍ଜାତୀୟ ଷ୍ଟୋର ଆଣିବା କ୍ଷେତ୍ରରେ ଜଣାଶୁଣା ଥିବାବେଳେ ଏକ ଉଦ୍ୟୋଗୀ ଦମ୍ପତି ନ୍ୟୁୟର୍କର ଏକ ଅଗ୍ରଣୀ ଚେନ୍ ମାଗ୍ନୋଲିଆ ବେକେରି ସହ ଚୁକ୍ତି କରି ଭାରତକୁ ଆଣିଛନ୍ତି। ଉଦ୍ୟୋଗୀ ଦମ୍ପତି ଜୋନୁ ରେଡ୍ଡି ଏବଂ ନିଶ୍ଚୟ ଜୟଶଙ୍କର ସାରା ଦେଶରେ ଏକ ରେସ୍ତୋରାଁ ଚେନ୍ ଖୋଲିବାର ସ୍ୱପ୍ନ ଦେଖୁଥିଲେ। ଏହି କ୍ରମରେ ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରସିଦ୍ଧ ବେକେରି ଚେନ୍ ନ୍ୟୁୟର୍କର ମାଗ୍ନୋଲିଆ ବେକେରୀକୁ ଭାରତକୁ ଆଣିଥିଲେ, ଯାହା ଲୋକପ୍ରିୟ ଟିଭି ଶୋ ସେକ୍ସ ଆଣ୍ଡ ଦ ସିଟି ମାଧ୍ୟମରେ ଖ୍ୟାତି ଅର୍ଜନ କରିଥିଲା। କିଛି ବର୍ଷ ପୂର୍ବେ ବିବାହ କରିଥିବା ରେଡ୍ଡି ଏବଂ ଜୟଶଙ୍କର ନିଜ ଉଦ୍ୟୋଗ ସ୍ପାଗୋ ଫୁଡ୍ସ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସ୍ଥିତ ମାଗ୍ନୋଲିଆ ବେକେରି ସହିତ କୋଟି କୋଟି ଟଙ୍କାର ଚୁକ୍ତି କରିଥିବା କମ୍ପାନୀରେ ପରିଣତ ହୋଇଥିଲା। 2019ରେ ଜୋନୁ ରେଡ୍ଡି ଏବଂ ତାଙ୍କ ସ୍ୱାମୀ ବେଙ୍ଗାଲୁରୁରେ ପ୍ରଥମେ ମାଗ୍ନୋଲିଆ ବେକେରି ଆଉଟଲେଟ୍ ଖୋଲିଥିଲେ ଏବଂ ସେବେଠାରୁ ଏହି ଦମ୍ପତି ଦିଲ୍ଲୀ ଏନ୍ସିଆର ସମେତ ସମଗ୍ର ଦେଶରେ ପ୍ରସିଦ୍ଧ ସେକ୍ସ ଆଣ୍ଡ ଦ ସିଟି ବେକେରୀର ଏକାଧିକ ଫ୍ରାଞ୍ଚାଇଜ୍ ଖୋଲିଛନ୍ତି। ଜୋନୁ ରେଡ୍ଡି ଏବଂ ନିଶ୍ଚୟ ଜୟଶଙ୍କର ମାଗ୍ନୋଲିଆ ବେକେରୀ ସହିତ ଚୁକ୍ତି ସ୍ୱାକ୍ଷର କରିବା ପରେ ବେଙ୍ଗାଲୁରୁରେ ମିଠାଇ ଶୃଙ୍ଖଳାର ପ୍ରଥମ ଷ୍ଟୋର ଖୋଲିବା ପାଇଁ ପୂରା 10 ମାସ ସମୟ ନେଇଥିଲେ ଏବଂ ପରେ ଗୁରୁଗ୍ରାମରେ ଏକ ଦୋକାନ ଖୋଲିଥିଲେ। ମାଗ୍ନୋଲିଆ ବେକେରୀ ଏକ ବିଳାସପୂର୍ଣ୍ଣ ମିଠାଇ ଚେନ୍ ହୋଇଥିବା ବେଳେ ଭାରତରେ ଏହାର ବ୍ୟବସାୟୀକରଣ ରତନ ଟାଟାଙ୍କ ଷ୍ଟାରବକ୍ସ ଇଣ୍ଡିଆ ଏବଂ ମୁକେଶ ଅମ୍ବାନୀଙ୍କ ପ୍ରେଟ୍ ଏ ମାଙ୍ଗରକୁ କଡ଼ା ଟକ୍କର ଦେଇପାରେ। ମାଗ୍ନୋଲିଆ ବେକେରୀ ବର୍ତ୍ତମାନ ଷ୍ଟିଭ୍ ଆବ୍ରାମ୍ସ ନାମକ ଜଣେ ଆମେରିକୀୟ ବ୍ୟବସାୟୀଙ୍କ ମାଲିକାନାରେ ରହିଛି ଏବଂ ବେକେରୀ ଶୃଙ୍ଖଳାର ମୋଟ ରାଜସ୍ୱ 23 ନିୟୁତ ଡଲାରରୁ ଅଧିକ, ଯାହା ଭାରତୀୟ ମୁଦ୍ରାରେ 191 କୋଟି ଟଙ୍କାରୁ ଅଧିକ ଅଟେ। ବର୍ତ୍ତମାନ ଭାରତରେ ମାଗ୍ନୋଲିଆ ବେକେରୀର ଚାରୋଟି ଆଉଟଲେଟ୍ ରହିଛି, ଯାହାର ଲକ୍ଷ୍ୟ ଆହୁରି ଏକ ଡଜନ ଖୋଲିବାର ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।